କାର୍ ଭିତରେ କାନ୍ଦୁଥିଲା ଶିଶୁ। ଦୀଘା ସମୁଦ୍ର କୂଳରେ ହଠାତ୍ ଏକ ଛୋଟ ପିଲାର ଚିତ୍କାର ଶୁଣିବାକୁ ପାଇଥିଲେ ପର୍ଯ୍ୟଟକ। ଗୋଟିଏ କାର୍ ଭିତରେ 5 ବର୍ଷର ପିଲାଟିଏ କାନ୍ଦୁଥିବା ଦେଖି ଲୋକଙ୍କର ସନ୍ଦେହ ବଢ଼ିଥିଲା। ଗାଡ଼ିରେ ଆଉ କେହି ନଥିବା ବେଳେ ପିଲାଟି ଏକୁଟିଆ ବସି କାନ୍ଦୁଥିଲା। ଗାଡ଼ିର ସବୁ ଡୋର୍ ବନ୍ଦ ରହିଥିଲା। ଅକ୍ସିଜେନ୍ ଅଭାବରୁ ପିଲାଟି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା ବେଳେ କିଛି ସମୟ ପରେ ପିଲାଟି ଅଚେତ ହୋଇପଡ଼ିଥିଲା। ଏନେଇ ଗାଡ଼ି ଚାରିପଟେ ଲୋକଙ୍କର ଭିଡ଼ ଜମି ଯାଇଥିଲା। ସ୍ଥାନୀୟ ଦୀଘା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ରୁ ପିଲାଟିକୁ ଉଦ୍ଧାର କରିଥିଲା। ଏଥିସହ ସ୍ଥାନୀୟ ମେଡିକାଲରେ ଶିଶୁଟିକୁ ଭର୍ତ୍ତି କରିଥିଲା। ଘଟଣାରୁ ଜଣାପଡ଼ିଥିଲା ଯେ ପଶ୍ଚିମବଙ୍ଗ ସୋନାରପୁର ଥାନା କମାରଗଛି ଅଞ୍ଚଳର ସଲିମ ଶେଖ ଓ ତାଙ୍କ ସ୍ତ୍ରୀ ନଜମା ବିବି ଗାଡ଼ି ଭିତରେ ଶିଶୁକୁ ବନ୍ଦ କରି ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ଘଟଣା ପରିବାର ଲୋକଙ୍କ ଖାମଖିଆଲି ମନୋଭାବକୁ ପଦାରେ ପକାଇଛି।